ଗୋଟିଏଚାଳତଳେମଣିଷଓଛେଳି, ସରକାରୀ ସହାୟତା ଅପେକ୍ଷାରେ ପବିତ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାହାଳି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗୋଟିଏ ଚାଳ ତଳେ ରହୁଛନ୍ତି ମଣିଷ ଓ ଛେଳି। ଘଟଣାରୁ ଜଣାପଡ଼େ, ଜଗନ୍ନାଥପୁର ଗ୍ରାମରେ ରୁହନ୍ତି ପବିତ୍ର ଦାସ। ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇ ଛୋଟିଆ ଝାଟିମାଟିର ସଂସାର। ଛେଳି ରଖିବା ସହିତ ଗ୍ରାମରେ ମୂଲପତି କରି ଜୀବନର ଗୁଜୁରାଣ ମେଣ୍ଟାନ୍ତି। ଚାହାଳି ପଞ୍ଚାୟତ ଭ୍ରମଣ ବେଳେ ପବିତ୍ରଙ୍କ ସହିତ ଦେଖା ହୋଇଥିଲା। ସେ ଡାକି ନିଜ ଦୁଃଖ ଭରା କାହାଣୀ କହିବା ସହିତ ଘର ଭିତରକୁ ନେଇଯାଇଥିଲେ।
Are you all my personal dream?
ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମଣିଷ ଓ ଛେଳି ଗୋଟିଏ ଘରେ ରହିବା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ବାସ୍ତବ ଦୃଶ୍ୟ। ପିଲାପିଲି ଚାରି ଜଣଙ୍କୁ ନେଇ ରୁହନ୍ତି ପବିତ୍ର। ଛେଳି ଚରାଇବା ସହିତ ଦିନ ମଜୁରିଆ ଭାବେ କାମ କରି ଜୀବିକା ନିର୍ବାହ କରନ୍ତି।
Everything you know is in your mind.
ନା ଅଛି ଅର୍ଥ, ନା ସରକାରଙ୍କ ଖଣ୍ଡିଏ ପକ୍କା ଘର। କେବଳ ଚାଳ ଛପର ଘରେ ଜରିପାଲ ଟଙ୍ଗା ହୋଇଛି। ତାରି ଭିତରେ ଝାଟିମାଟି ଅଳିଆ ଦଳିଆ ଘରେ ଜୀବନ ବିତାଉଛନ୍ତି ପବିତ୍ର।
ମାନେ କେମିତି ତମେ ଚଳୁଛ କେମିତି?
ଆଜ୍ଞା, ଅସୁବିଧା ହେଉଛି ଆଜ୍ଞା।
କ'ଣ କର ତମେ?
ଆଜ୍ଞା, ମୁଁ ଏଇ କଲର କାମ, ଜନ୍ତୁ ଛେଳି ରଖିଛି ଆଜ୍ଞା। ଆଉ
କ'ଣ ହେଇଛି ତମର?
ଏ ଜନ୍ତୁ ଆଜ୍ଞା ରୋଗରେ 20-30ଟା ମରିଗଲେ। ଆଉ ଏଇ ମାଟି ଘରକୁ ଭୁଷୁଡ଼ି ଗଲା। ଆଉ ସେପଟ ଅଧାକେ ଛେଳି, ଅଧାକେ ଜନ୍ତୁ ରଖିଛି ଆଜ୍ଞା। ଆଉ
ତମ ଘରେ କିଏ କିଏ ରହ ତମେ?
ଆମେ ସ୍ୱାମୀ ସ୍ତ୍ରୀ, ଦୁଇଟା ପୁଅ। ଆଉ
ବର୍ତ୍ତମାନ ତମେ କେମିତି ଚଳ କେମିତି?
ଏ ଆଜ୍ଞା ଛେଳି ସଂସ୍ଥା ଯୋଗୁଁ ଚଳୁ, କେତେ କିନ୍ତୁ ମୂଲ ଲାଗିବ ଯାଏ। ଆଉ
ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ସୁବିଧା ମିଳୁଛି?
କିଛି ଆଜ୍ଞା ସୁବିଧା ଯେଉଁଠି ଯାହା କହିଲେ ସମସ୍ତେ କହୁଛନ୍ତି କରିଦେବୁ, ଗୁହାଳଟେ ନାହିଁ କି ଲୋନ୍ଟେ ନାହିଁ। ଲୋନ୍ଟେ ହେଲେ ଉପକୃତ ହୁଅନ୍ତି, କିଛି ସାହାଯ୍ୟ ନାହିଁ ଆଜ୍ଞା। ଆଉ ଦେଖା ଆଜ୍ଞା, ଏଇ ଯେଉଁଠି ଯାହାକୁ ବଡ଼ ବଡ଼ିଆଙ୍କୁ ଟିକେ କହୁଛି, ଯାହା ମିଶିଛି ଯାହା ସାଙ୍ଗେ କେତେ କେମିତି କହୁଛି, ବ୍ଲକ୍ ଫ୍ଲକ୍ ଦେଖାଇନି ଆଜ୍ଞା, କାହିଁ ମିଛ କଥା କହିବି।
କାହାକୁ ଦେଖା କରିଥିଲ ବ୍ଲକରେ?
ଗଲା କେତେ ଦିନ ହେବ ଜରାବ୍ୟାଧି ରୋଗରେ ଛେଳି ମରିଯାଉଛନ୍ତି। ବାରମ୍ବାର ସହଯୋଗର ହାତ ବଢ଼ାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ବର୍ତ୍ତମାନ 40ଟି ଛେଳିକୁ ନେଇ ନିଜ ଜୀବିକା ନିର୍ବାହ କରୁଛନ୍ତି। ବିଗତ ଦିନରେ ପ୍ରାୟ 10ରୁ ଅଧିକ ଛେଳି ରୋଗରେ ମରିଯାଇଛନ୍ତି। ଏନେଇ ଅନେକ ଅଭିଯୋଗ କଲା ପରେ ମଧ୍ୟ ମିଳୁନାହିଁ କୌଣସି ସୁବିଧା। କେବେ ମିଳିବ ସରକାରୀ ସହାୟତା? ଖଣ୍ଡେ ଘର ସହିତ ଗୁହାଳ ଘରଟିଏ ଯଦି ସରକାରଙ୍କ ତରଫରୁ ମିଳନ୍ତା, ତାହେଲେ ପବିତ୍ର ଉପକୃତ ହୋଇପାରନ୍ତେ। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।